ଜିଲ୍ଲା ଉମରକୋଟ ବ୍ଲକରେ ଦେଖିବାକୁ ମିଳିଛି ଏକ ମହତ୍ତ କାର୍ଯ୍ୟ। ପୋଲିସ ଚାକିରିରୁ ଅବସର ପ୍ରାପ୍ତ ନେଇ ସମାଜସେବୀ କାର୍ଯ୍ୟରେ ଯୋଗ ଦେଲେ। ନବରଙ୍ଗପୁର ଜିଲ୍ଲାରେ ଉମରକୋଟରେ କାର୍ଯ୍ୟରତ ହାବିଲଦାର ଶ୍ରୀ ଚନ୍ଦ୍ରଶେଖର ସାହୁ 14/10/1996 ମସିହାରେ ପୋଲିସ ଚାକିରିରେ ଯୋଗଦାନ କରିଥିଲେ। କିନ୍ତୁ ଆଜିକୁ ଏତେ ବର୍ଷ ଚାକିରି କରିବା ପରେ ସେ ସମାଜ ସେବା ହିଁ ପରମ ଧର୍ମ, ଏହି ଚିନ୍ତାଧାରା ଆଡ଼କୁ ମନସ୍ଥ କଲେ ଏବଂ ସେଥି ନିମନ୍ତେ ଶ୍ରୀ ଚକ୍ରଧର ସାହୁ ଚାକିରି ଥାଉଣୁ ସେ ଚାକିରିରୁ ଅବସର ପ୍ରାପ୍ତ ନେଇ ସମାଜ ସେବା କାର୍ଯ୍ୟରେ ପ୍ରାଧାନ୍ୟ ଦେଇଛନ୍ତି। ଆଗକୁ ମଧ୍ୟ ନବରଙ୍ଗପୁରଠାରେ ମଧ୍ୟ ସମାଜ ସେବା କରି ଜିଲ୍ଲାରେ ଚର୍ଚ୍ଚାରେ ଆସିଥିଲେ। ସେମିତି ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଡାକ୍ତରଙ୍କୁ 100ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ, ସ୍ୱାସ୍ଥ୍ୟକର୍ମୀ, ସିକ୍ୟୁରିଟି ଗାର୍ଡ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଫଳମୂଳ, ଗ୍ଲୁକୋଜ, ମାସ୍କ ଓ ଗାମୁଛା ବଣ୍ଟନ କରିଥିଲେ। ଏହି ବଣ୍ଟନ କାର୍ଯ୍ୟକ୍ରମରେ ସମାଜସେବୀ କାଳୁ ପଣ୍ଡା, ପ୍ରମୋଦ ଡାକୁଆ, ଅଜୟ ଚୌଧୁରୀ, ସମାଜସେବୀ କୁନା ସାହୁ, ସମାଜସେବୀ ରାମତୁରୁକ ସହଯୋଗ କରିଥିଲେ। ଉମରକୋଟରୁ ଜୁମ୍ବେର ସାନ୍ତା, ଓ ନ୍ୟୁଜ୍।